Welcome to back my YouTube channel, It's Jyoti. ତ ମୋ ପାଖରେ କିଛି ଟପିକ୍ ନଥିଲା ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ମୋ ମୁଣ୍ଡରେ କିଛି ଆଇଡ଼ିଆ ଥିଲା କି ମୁଁ ଏଇ ଗୋଟେ ଇୟର୍ ଭିତରେ ଯେତିକି ବି ଫ୍ଲିପକାର୍ଟ, ଗୋଟେ ଇୟର୍ ବି କମ୍ ହେବ ବୋଧେ, କାରଣ ବହୁତ ଇୟର୍ ଯେଉଁ ଡ୍ରେସ୍ ଗୁଡ଼ା ହେଇଯାଉଛି, ସେ ରିଭ୍ୟୁ ଗୁଡ଼ା ବି, ରିଭ୍ୟୁ କ'ଣ ବି ଡ୍ରେସ୍ଟା ବି ମୁଁ ପାଉନି। ତ ମୁଁ ଫ୍ଲିପକାର୍ଟରେ କେତେଟା ଡ୍ରେସ୍ ମୁଁ କିଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ଶୋ କରିବି ତା ରିଭ୍ୟୁ କେମିତି କ'ଣ ଆସିଥିଲା। ଆଣ୍ଡ ମୁଁ ତ ଏତେ ସାରା କେତେଟା ବି ହଉ ଅର୍ଡ଼ର ହେଇଛି, ବଟ୍ କିନ୍ତୁ ତା'ର ମାନେ ଫ୍ଲିପକାର୍ଟ ଫଟୋଟା ମୁଁ ପାଇଲିନି। ତ ଯେତିକି ଯାହା ବି ପାଇଲି, ମ୍ୟାନେଜ୍ କଲି, ତାକୁ ଆଣିଲି। ତ ଆପଣମାନଙ୍କୁ ମୁଁ ରିଭ୍ୟୁ ଦେଖେଇବି କି କେମିତି କ'ଣ ପ୍ରଡ଼କ୍ଟଟା ଆସିଥିଲା। ତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୁଁ ଫାର୍ଷ୍ଟ, ତଥାପି ମୁଁ କେତେଟା ଡ୍ରେସ୍ ବାଛିଛି ତ ଗଣିନି। ତ ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିବି କି ଯେତିକି ବି ପ୍ରଡ଼କ୍ଟ ଆସିଛି, କେମିତି କ'ଣ ଆସିଛି, ଆପଣମାନଙ୍କୁ କହିବି କି ଆପଣ ତା ଭିତରୁ କେଉଁ ଡ୍ରେସ୍ଟା କିଣିଛନ୍ତି। ତ ଫାର୍ଷ୍ଟ ମୁଁ ଦେଖିବି ଫାର୍ଷ୍ଟ ଡ୍ରେସ୍ ଏଇଟା। ହଁ, ଭଲ, ପଇସାକୁ ଠିକ୍ ଅଛି, ଡ୍ରେସ୍ଟା ପସନ୍ଦ ହେଲା ମୋତେ। ତ କଲର୍ ବି ଠିକ୍ ଆସିଛି, ତା କାମ ବି ଠିକ୍ ଠାକ୍ ଅଛି, ଯେମିତି ଲେଖିଥିଲା ବା ଦେଖିଥିଲା ଠିକ୍ ଏକ୍ଜାକ୍ଟ ପରଫେକ୍ଟ ଜିନିଷ ବି ଆସିଛି। ତ ତାର ଓରିଜିନାଲ୍ ଫଟୋଟା। ଏବେ ଆସିଲା ନେକ୍ସଟ ଡ୍ରେସ୍ ଏଇଟା। ତା ଉପରଟା ବି ମାନେ ଏକ୍ଜାକ୍ଟ ଫଟୋରେ ଯେମିତି ଦେଖା ହେଇଥିଲା, ବଟ୍ ସେମିତି ହିଁ ପୁରା ଏକ୍ଜାକ୍ଟ ହିଁ ତାର ତିଆରି କରାଯାଇଛି। ତ ଉପରଟା ସେ କପଡ଼ା ଦେଇଥିଲା, ଏଇଟା ଘେର ଦେଇଥିଲା, ସାଇଡ଼୍ ଖାଲି ସିଲେଇ ହେଇଥିଲା। ଆଣ୍ଡ ଏଇଟା ବି ଦେଇଥିଲା ଉପରଟା, ତମେ ଯେମିତି ବି ଚାହିଁଲେ ଡିଜାଇନ୍ କରିପାରିବ। ତ ଆମର ନେକ୍ସଟ ଆର ଓରିଜିନାଲ୍ ଫଟୋଟା। ତ ନେକ୍ସଟ ଡ୍ରେସ୍ ଆସିଲା। ମୋତେ ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି, କାରଣ ଆର ପେଟିକୋଟ୍ ବି ଅଛି। ସେଥିରେ ପେଟିକୋଟ୍ଟା ଅଛି ନା, ମୋତେ ବହୁତ ସେଥିପାଇଁ ଡ୍ରେସ୍ଟା ଭଲ ଲାଗୁଛି। ଆଣ୍ଡ ତା ଉପରଟା ବି, ଏଇଟା ବି ସେମିତି, ତଳଟା ବା ସାଇଡ଼୍ ସିଲେଇ ଥିଲା ଆଣ୍ଡ ଉପରଟା କାମ, ଉପରଟା ପୁରା ଗର୍ଜିୟସ୍ ହେଇଛି। ଆର ଓରିଜିନାଲ୍ ଫଟୋ ଥିଲା। ତ ଯେମିତି ବି ଡ୍ରେସ୍ ମୁଁ ଆଜି ଆମେ ଫ୍ଲିପକାର୍ଟରୁ ଆଣିଛି ନା, ମୋତେ ଏମିତି କିଛି ଖରାପ ଜିନିଷ ଆସିନି। ସବୁ ଯେମିତି ଦେଖାଏ ବଟ୍ ସେମିତି ହିଁ ଆସେ। ତ ଆମ ଘର ପାଖରେ ଜଣେ କହିଲେ, ସେ ଯେତେ ଯାହା ବି ଫ୍ଲିପକାର୍ଟରୁ ଆଣନ୍ତୁ, ଯାହାହେଲେ ବି ସେ ରିଟର୍ନ କରିବେ। ତ ଆଜି କେବେ ବି ଗୋଟେ ଭଲ ଜିନିଷ ଆସୁନି। ତ ଇଏ ଗୋଟେ ଲେହେଙ୍ଗା, ଇଏ ବି ପୁରା ଟୋଟାଲ କାମ ହେଇଛି, ଭଲ ଲାଗୁଛି। ଆଉ ଆର ବେକ ଇଏଟା ବି କଟିଂଟା ଆଗରୁ ଥିଲା। ତା ଚୁନରି ଏଇଟା ବି ବହୁତ ବଢ଼ିଆ ଲାଗେ, ତା ଓରିଜିନାଲ ଫଟୋ। ତା ନେକ୍ସଟ ଆସିଥିଲା ଏଇଟା। ଏଇଟା ବହୁତ ବଢ଼ିଆ ଲାଗେ ଡ୍ରେସଟା, କାହିଁକିନା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଟୋଟାଲ କାମ ହେଇଛି ବି। ପଇସା ବି ଥିଲା ମିନିମମ୍ 700 ବୋଧେ, କିନ୍ତୁ ବହୁତ ବଢ଼ିଆ ଆସିଛି। ତା ପ୍ୟାଣ୍ଟ ବି ବହୁତ କାମ ହେଇଛି। ତ ସବୁବେଳେ ଫ୍ଲିପକାର୍ଟ କି ଯେକୌଣସି ସୋସିଆଲ ମିଡ଼ିଆ ଆପ୍ରୁ ଆଣିବା ପୂର୍ବରୁ ଫାର୍ଷ୍ଟ ତାର ରିଭ୍ୟୁ ଭଲସେ ଚେକ୍ କରିବା କଥା କି, କାହିଁକିନା ଯେଉଁମାନେ ବି ନେଇଥିବେ ସେମାନେ ଫଟୋ ଛାଡ଼ିଥିବେ, ତ ଆମେ ଜାଣିପାରିବା। ତାର ଓରିଜିନାଲ ଫଟୋ ଥିଲା। ତ ଏବେ ନେକ୍ସଟ ଡ୍ରେସ୍କୁ ଯିବା। ଏଇଟା ପୁରା ଫ୍ରକ୍ ଥିଲା ଯେତେବେଳେ ଫାର୍ଷ୍ଟ ଆସିଲା ନା। ତ ଏଇଟା ବି ମୁଁ ସପିଂ କଲି ବୋଧେ, ମୋତେ ଇନଷ୍ଟାଗ୍ରାମରେ କୋଲାବରେସନ୍ ମିଳିଥିଲା। ବାସ୍ ମୁଁ ଏଇଟା ଥରେ ପିନ୍ଧିଥିଲି, ଦେନ୍ ତାପରେ ଘର ଲୋକମାନେ, ଭଉଣୀମାନେ ପିନ୍ଧିଛନ୍ତି, ମୁଁ ପିନ୍ଧିନି, କାହିଁକିନା ମୋତେ ଫ୍ରକ୍ ଭଲ ଲାଗେନି ପିନ୍ଧିବା ପାଇଁ। ତ ଏଇଟା ବି ବହୁତ ବଢ଼ିଆ ଆସିଲା। ତା ଓରିଜିନାଲ୍ ଫଟୋ ପରଫେକ୍ଟ ଅଛି। କପଡ଼ା ବି ବହୁତ ପତଳା ଅଛି କି ଖରାଦିନ ବ୍ଲାକ୍ କଲର୍ ପିନ୍ଧିବା ଗରମ, ବଟ୍ ଏଇଟା ଭଲ ଅଛି କପଡ଼ା। ଏଇ ଡ୍ରେସଟା ସତରେ ବହୁତ ସୁନ୍ଦର ହେଇଛି, ତାର କାମ ବି, କଲର୍ ବି। ଆଉ ଏଇଗୁଡ଼ା ବି ଛାଡ଼ିବନି, କାରଣ ସେ ଅଲଗା ଇଏ ଫିକ୍ସ ଅଛି। ତ ଏଇଟା ବି ଛାଡ଼ିନି, ଏତେ ଦିନ ହେଲାଣି, ବଢ଼ିଆ ଅଛି। ଆଣ୍ଡ ତା ଓରିଜିନାଲ୍ ଫଟୋ। ଆକ୍ଚୁଆଲି ଆମର ବବି ପ୍ରିଣ୍ଟରେ ସେ ଏତେ ସାରା, କାରଣ ଆମ ମମି ବୋଉକୁ ବହୁତ ଭଲ ଲାଗେ କି ବବି ପ୍ରିଣ୍ଟର ଡ୍ରେସ୍ଟା, ସେଥିପାଇଁ ସିଏ ପସନ୍ଦ କରେ, ତ ସେଥିପାଇଁ ନେଇ ଆସୁ। ଆଉ ଗୋଟେ ସାରାରା ଘରର ଆସିଥିଲା, ଯେଉଁଟା ସାରା ବି, ସରି, ମୁଁ ସେଟାର ଓନି ଦେଖିନଥିଲି। ତ ଯେଉଁ ସାରାରା ସେଟ୍ଟା ଦେଖିଥିଲି, ସେଥିରେ ଓନି ବି ଦେଇଥିଲା, ବଢ଼ିଆ ଲାଗୁଥିଲା।
ବି ସେମିତି। ତାପରେ ମୋ ପାଖରେ ଟାଇମ୍ ବି ନଥିଲା କି କାରଣ କାଲି ମୋର ଅଛି ବ୍ଲଗ୍ ପୋଷ୍ଟ କରିବା ପାଇଁ, ସେଥିପାଇଁକା ମୁଁ ଆର ଆଗ ପଛ କିଛି ପାଏନି ଡ୍ରେସଟାର। ଯେମିତି ସେ ଡ୍ରେସଟା ମୁଁ ତ ଆଗ ପଛ କିଛି ବି ପାଉନି ଆକ୍ଚୁଆଲି। ତ ଆର ଓରିଜିନାଲ୍ ଫଟୋଟା, ବାସ୍ କଲର୍ଟା ଅଲଗା, କାରଣ ହେଉଛି ମୁଁ ଆର ବ୍ଲାକ୍ କଲର୍ଟା ବୋଧେ ଷ୍ଟକ୍ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା, ସେଥିପାଇଁ ପାଇଲିନି। ଦେନ୍ ଏଇଟା ବି ବହୁତ ସୁନ୍ଦର ଅଛି କପଡ଼ା ଦୁଇଟା। ଏଇଟା ଟିକେ ଜଷ୍ଟ ଇଏ କପଡ଼ା, ଏଇଟା ବହୁତ ସ୍ମୁଥ୍ କପଡ଼ା ଅଛି, ଭଲ ଲାଗୁଛି ବି ଦୁଇଟା ଚଳିବ। କପଡ଼ା ବି ଠିକ୍ଠାକ୍ ଅଛି, ବେଶୀ ପତଳା ବି ନୁହଁ, ବହୁତ ଭଲ। ତା ଫଟୋ। ଦେନ୍ ଏଇଟା ଆସିଲା। ଆର ବି ଅଣ୍ଟାର ଇଲାଷ୍ଟିକ୍ ଅଛି, ଭଲ କପଡ଼ା ବି ଅଛି। ତ ଏତେ ସାରା ଜିନିଷ କହିବି, ବହୁତ ଭଲ ଭଲ କପଡ଼ା ବି ଆସିଛି। ଯେମିତିକି ଦେଖେଇଥିଲା ଏମିତି ଦେଖେଇଥିଲା, ବାସ୍ ବହୁତ ଭଲ ବି ଆସିଛି। ଆକ୍ଚୁଆଲି ମୁଁ ଯେତେ ବି ଡ୍ରେସ୍ ଆଣିଛି ନା, ମୋର କିଛି ଖରାପ ପଡ଼ିନି କି ମୋତେ ରିଟର୍ନ କରିବାକୁ ପଡ଼ିବ। ହେଲେ ବହୁତ ଶାଢ଼ୀ ଯେତେ ବି ଆଣିଛି କପଡ଼ା ଖରାପ ପଡ଼େ, କିନ୍ତୁ ଆମେ ଡ୍ରେସ୍ ଖରାପ କପଡ଼ା ପଡ଼େନି। ଆମେ ରିଭ୍ୟୁକୁ ଦେଖିକି ଆଣୁ, ହେଲେ ରିଭ୍ୟୁ ଗୋଟେ ଗୋଟେ ଖରାପ। ଜଣେ ଜଣେ ଲୋକ ଅଛନ୍ତି ଏଇଠି ତାଙ୍କୁ ଖରାପ ପ୍ରଡ଼କ୍ଟ ଯାଇଛି ନା, ତ ଦେନ୍ ସିଏ ଫେର କ'ଣ କରିବେ ନା, ସିଏ କହିବେ ହଁ ଭୁଲ କି ଅନ୍ୟମାନେ ନେଇକି ସେଇଟାକୁ ପସ୍ତେଇବେ, ସେଥିପାଇଁ। କିନ୍ତୁ ଯେତିକି ଜିନିଷ ଆଣିଛି ବହୁତ ଭଲ। ତ ଆହୁରି ବହୁତ ସାରା ଡ୍ରେସ୍ ଅଛି, ବଟ୍ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲେ ମୋ ନେଟ୍ ବି ବହୁତ ଲାଗିବ ପୋଷ୍ଟ ହେବା ପାଇଁ, ତ ସେଥିପାଇଁ ମୁଁ ଛୋଟ ଏତିକି କରିପାରିଲି। ଆଣ୍ଡ ଫ୍ଲିପକାର୍ଟରୁ ବି ମୁଁ ଫଟୋ ପାଇନଥିଲି। ତ ଇଏର ସବୁ କିଛି ଡ୍ରେସ୍ର ଇଏ ମୁଁ ଆକ୍ଚୁଆଲି ଦୁଇଟା ଭୁଲି ଯାଇଥିଲି, ଦୁଇଟା ଟପ୍ ଛୋଟ, ମାନେ ଏତେ ବି କ୍ରପ୍ ଟପ୍ ଆଣା ହେଇନି, କାରଣ ଏଇଟା ଆମର ଥୋଡ଼ି ନା ଆମର ସହର ହେଇଛି, ତ ଏଇଟା ଗାଁ ନା, ତ ଏମିତି ପିନ୍ଧିଲେ ଠିକ୍ ନୁହଁ, ସେଥିପାଇଁ। ଆଣ୍ଡ ଆର ଇଏ ଫଟୋ, ଏଇଟା ବ୍ଲାକ୍ଟା ପୁରା, ପକେଟ୍ ବି ଅଛି, ବାସ୍ କପଡ଼ା ବି ବହୁତ ଭଲ ଅଛି। ଫଟୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଏଇ ଯଦି ଛୋଟିଆ ବ୍ଲଗ୍ଟି ଭଲ ଲାଗିଲା ତ like, comment, share, subscribe and ଯାହା ବି ଆପଣ କରିବେ। ସେଥିପାଇଁ ରହୁଛି, ଟାଟା, ବାଏ ବାଏ।